ମାନଙ୍କୁ ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ନା, ହେଇଗଲାଣି ପୁରା 10ଟା। ଆଉ ଆଜି ଭାତ ଫାତ କିଛି ରୋଷେଇ ହେବାର ନାହିଁ, ଆଜି ଖିଆ ହେବ ପଖାଳ ଭାତ। ତ ପଖାଳ ଭାତ ଖାଇବା ପାଇଁ ସବୁ ଭଜା ଭଜି ଚାଲିଛି, ଆଳୁ ସିଝା ଏମିତି ସବୁ ଖିଆ ହେବ। ଖାଇକି ଆମେ ଟିକେ ଯିବୁ ଆଜି ମାର୍କେଟ। ତ ଚାଲନ୍ତୁ ଯିବା, ଖାଇବା କରିକି ବାହାରିବା, ମାର୍କେଟ ଟିକେ ଯିବା। ଆଉ ଟମାଟୋ ପାଗ, ଟିକେ ଶାଗ ଭଜା, କଖାରୁ ଫୁଲ ଭଜା, ଆଳୁ ଭଜା, ଆଉ ପାମ୍ପଡ଼, ବଡ଼ି ଚୁରା, ଆଉ ହେଲା ସନ୍ତୁଳା। ତ ଗରମ ସନ୍ତୁଳା, ତ ମୁଁ ଟିକେ ସନ୍ତୁଳା ଆଣିଛି। ଆଉ ଭେଣ୍ଡି ପଡ଼ିଥିଲେ ତ ମୋତେ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଖାଇଦେବା। ତ ବାସି ପଖାଳ ସହିତ ଏତେ ସାରା ସବୁ ଆଇଟମ୍, ତ ମନ ଶାନ୍ତି, ଆତ୍ମା ଶାନ୍ତି ଖାଇବା। ଖାଇବା ସାରିକି ଟିକେ ଆସିଲି। ତ ଏବେ ଫାଷ୍ଟ ଯିବୁ ନା ଟିକେ ମଲ୍। ତ ମଲ୍କୁ ଚାଲ ଏବେ ଯିବା। ଆଉ କ'ଣ କ'ଣ ସବୁ ସପିଂ କରୁଛି, କରୁଛି, କ'ଣ କ'ଣ ସବୁ କିଣାକିଣି ଆଜି ସେଇଟା ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା, କ'ଣ ସବୁ ଆଇଛି। ରଖିଦେ ଗାଡ଼ିରେ, ଗାଡ଼ିରେ ଯା ରଖିଦେ, ଗାଡ଼ିରେ ରଖିଦେ ଗାଡ଼ିରେ। ଏଇ ତିନିଟା ମିଟା ଭଲ, ମିମିଟା ଭଲଟା।
କୋଉଟା ଭଲ?
ତିନିଟା ଏଇଟା ଭଲ,
ଏଇଟା କଣ?
ଏଇଟା ବି ସେଇ ବେବି ୱାଇପ୍ସ ଗୁଡ଼ା ସବୁ।
ବାବା, ତମେ ଟିକେ ଯାଅ ପ୍ଲିଜ୍।
ଯା।
ଏକ୍ସପ୍ରେସ ବଜାର ନେଇକି ଆସିଛି ସମର ଅଫର, ଯେଉଁଠି ଆପଣଙ୍କୁ ମିଳିବ ସବୁଠୁ ଭଲ ଟ୍ରେଣ୍ଡି କଲେକ୍ସନ ଆଉ ମନକୁ ସୁହାଇଲା ଭଳି ଦାମରେ। ଏକ୍ସପ୍ରେସ ବଜାର ନେଇକି ଆସିଛି ବହୁତ ସାରା ଟ୍ରେଣ୍ଡି ଫ୍ୟାସନ ଆଫୋର୍ଡେବଲ ପ୍ରାଇସରେ, ଯେଉଁଠି ଆପଣଙ୍କ ଖୁସିକୁ କରିଦେବ ଡବଲ। 499 ଟଙ୍କାରୁ ଅଧିକ
ଚାଲ।
ହଉ, ଆଉ ହବନି ନାଇଁ। କୋଉଟା କହୁନୁ?
ସେଇଟା ଯୋଉଟା ଧରିଛି।
ଏଇଟା ସୁନାଟା ମୋର ଭଲ।
ବେଶୀ ବଡ଼ ହେଇନି।
ଦେଖିବା ଆମେ କ'ଣ ଗୋଲ୍ଡ ଆଉ ସିଲଭର। ଗୋଲ୍ଡ ତ କିଣା ହେଇଛି ପୁରା 70-80 ହଜାର ଟଙ୍କିଆ। ତ ଚାଲ ଟିକେ ଫ୍ରେଶ୍ ହେଇଯିବା, ତାପରେ ଦେଖିବା। ସୁନା ମୁଦି ଆସିଛି, ବାବା ହେରିକାକୁ ଦେଖେଇ ଦେ ସବୁ।
ଥିଲା ମୋଟା ନେଲେ ଆଉ 40,000 କହିଲା। ପଇସା ଗୋଟେ ଉପରେ ମିଳିଲା ତ ଆଜି।
କେତେ ହଜାର?
50,000 ଖଣ୍ଡେ ହେଲା।
50,000 ଆଣିଛନ୍ତି?
ଇନସେଣ୍ଟିଭ ନୁହେଁ, ପଇସା ଆଇଲା।
କୋଉଥିରେ?
ଆଇଲା, ଜିନିଷ ଆଇଲା ତ ନାଇଁ।
କେତେ ବଡ଼ ମୁଦି ଅଛି ଦେଖି।
ବାବାଙ୍କ ପାଇଁ ବି ଗୋଟେ।
ନା, ଏଇଟା ତାହେଲେ ଇମିଟେସନଟା।
କିଛି ଚିହ୍ନି ପାରିବ?
ନା, କଣ ଜାଣିବ? ଛାଡ଼ିବନି, ଛାଡ଼ିବନି।
1000 ଟଙ୍କା ଛାଡ଼ିବାର ହେଇନି। ଏଇ ସୁନାଟା ମୋ ସୁନା ମୁଦି।
ମିଛ କହୁଛି, କହିଲା କହିଲା ମୁଁ ଏକ୍ସଚେଞ୍ଜ କରିଦେଲି।
ଆରେ, ମୋ ପାଖରେ ଯଦି ଏତେ ପଇସା ଥାନ୍ତା, ମୁଁ ତୋ ପାଇଁ ପାଉଁଜି ହଳେ ନ ଆଣି ମୁଁ ପୁଣି ସୁନା ମୁଦି ଆଣିଥାନ୍ତି।
ମୁଁ କହିଲି ଇନସେଣ୍ଟିଭ ଫିନସେଣ୍ଟିଭ।
ଇନସେଣ୍ଟିଭ ଆଇଲେ ମୁଁ ସୁନା ଆଣିବି। 1000।
ହଉ।
1000 ଟଙ୍କା ପାଇଲା।
ସେମାନେ କହୁଛନ୍ତି 1 ଗ୍ରାମ ଅଛି କି ନା, ଆମେ କ'ଣ ଜାଣିଛୁ?
1000 ଟଙ୍କାରେ କଣ ଦବ?
ଏଇ ଯୋଉ ହାରଟା ମୁଁ କିଣିଲି ପୁରୀରୁ 2000 ଦେଇକି।
ବର୍ଷ ଯାଏଁ ପିନ୍ଧା ଇଏ ଥିବ।
ଏଇ ଗ୍ଲେଜଟା ରହିବ।
ନାଇଁ, ଏଇଟା ପୁରା ମୁଁ ତମ ପାଇଁ ଯୋଉ ଚେନ୍ ଆଣିଛି ଅନାମଠୁ, କେତେ ଦିନ ଲାଷ୍ଟିଂ କରୁଛି? ଅନାମ ପାତ୍ର ଆଣିଛି 1 ଗ୍ରାମ ଗୋଲ୍ଡ।
ଲକ୍ଷେ ଟଙ୍କାରେ କମିବ।
ସିଏ କାନରେ ଆଣିଥିଲେ ମୁଁ ଛାଡ଼ିଥାନ୍ତି।
ଏ ଷ୍ଟୋନ୍ର ଯୋଉ ଏଇ ଷ୍ଟୋନ୍ର ଯେମିତି ମୁଦି ମିଳୁଛି ଏବେ ସୁନାର, ଏମିତିଆ ଏଇ ବର୍ତ୍ତମାନ ଯେମିତିଆ ପିନ୍ଧୁଛି, ଯଦି କିଣିବ 1,20,000, 30,000। ହଁ।
ଲକ୍ଷେ 40-50 ହଜାର ପଡ଼ିବ।
ଏଇଟା ବଡ଼ ମୁଦି।
ଏଇଟା 1,40,000 ଦେଇକି ଆଣିଛନ୍ତି।
ଓଲ।
ତ ଆମେ 1 ଗ୍ରାମ ଗୋଲ୍ଡ କିଣିକି ପୁରା ସିଏ ତାଙ୍କୁ ବାପାକୁ ଆଉ ବୋଉକୁ ପୁରା ମାନେ ଆଶ୍ଚର୍ଯ୍ୟ ଲାଗିଲା। ମାନେ ସେ ଯେତେବେଳେ କହିଲେ ଯେ ମୁଁ 40,000 ଦେଇକି ଆଣିଛି ମୁଦିଟା, ତ ସମସ୍ତେ ଭାବିଦେଲେ ହଁ, 40,000 ଦେଇକି ଆଣିଛି। ତ ମୁଁ ସେଠି ଟିକେ ହସିଦେଲି, ତ ରହିହେଲାନି, ତ ସେଥିଲାଗି ଜାଣିଦେଲେ। କିନ୍ତୁ ସମସ୍ତେ ଭାବୁଥିଲେ ଦେଇ ଦେଇକି ପଇସା ଆଣିଛନ୍ତି ନା ରେ ପୁଅ? ହଁ, ସିଏ ତ ଖାଲି ନାଚିବ। ସିଏ ଭାବି ଦେଇଛନ୍ତି 40,000 ଦେଇକି ଆସିଲା ମୁଦି। ସତଟି ସତ? ହଁ, ମୋ ଧନର ଖାଲି ନାଚ ଦେଖି ଟିକେ ନାଚ କରିଦେଲ। ଜୟ ଜଗନ୍ନାଥ କହିଦେଲ, ଜୟ ଜଗନ୍ନାଥ କହିଦେଲ। ବା ମାନେ ଏତେ ଦାମ ହେଇଯାଇଛି। ତ ଗୋଟେ ପାଉଁଜି ଏକ୍ସଚେଞ୍ଜ କରିକି ଆଉ ଗୋଟେ ପାଉଁଜି ଡେଲି ୟୁଜ୍ ପାଇଁ କିଣିବାକୁ ଯାଇଥିଲି, ତ ତାର ଦାମ ହେଲା 12,000, ମାନେ ଡେଲି ୟୁଜ୍ ପାଉଁଜିଟା। ଆଉ ବଡ଼ ପାଉଁଜି ତ ସେ ଛାଡ଼। ବାବାଙ୍କୁ ପୁରା ଇଏ କରିଦେଲ ନାଇଁ କି?
ବାବାଙ୍କୁ ଚଣା କରିଦେଲି, ବୋଉକୁ ବି ସେ ପୁରା
ବାବା ଭାବି ଦେଇଛନ୍ତି ତମେ ସତ।
ବୋକା ବନେଇଦେଲି, ବୋକା।
ଏଇଟା ଯିଏ ମାନେ ଦେଖିବ ସେ ଭାବିଲେ ସୁନାଟା।
ଏଇ ଗୋଲ୍ଡ ମୁଦିଟା ରଖିଦବା, ଏଇଟା ମଜା କଲେ।
ଗୋଲ୍ଡ ଆଣିକି ପ୍ରାଙ୍କ କରିଦେଲୁ। ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସେ ଭାବିଲେ ସତ ବୋଲି, ମାନେ ସୁନା ମୁଦି ଆଣିଛୁ ବୋଲି ଏତେ ଟଙ୍କା ଦେଇକି ଆମେ ଆଣିଲୁ। ତୁ କ'ଣ ପାଇଁ ନାଚ କରୁଛୁ? ମୁଁ ଯେତେବେଳେ କହିବି ସେତେବେଳେ ନାଚ କରିବୁ। ତ ଚାଲନ୍ତୁ, ଏବେ ଟାଇମ୍ ହେଲାଣି 8ଟା। ତ ଯିବା, ରୋଷେଇବାସ କରିବା, ଖାଇବା କରିବା, ଆଉ ଟିକେ ରେଷ୍ଟ ନେବା। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ ଭିଡ଼ିଓରେ ଦେଖା ହେବା। ଚલો ଚାଲ ଚାଲ ହମ୍ ଖାଇବା, ଚାଲ ଚାଲ ହମ୍ ଖାଇବା। ନା ତ ନା ଖାଇବା ଟି? ହଁ, କରିଦିଅ ଟିକେ। ହଉ, ଆଉ ଛିଙ୍କ ଯାଉଛି ବୋପାଲୋ। ଟିକେ ହଁ କରିଦିଅ। ଖାଇବା ଟି ହମ୍? ହଁ, ଚାଲ ଧନଟା ହମ୍ ଖାଇବ। ଓହୋ,